ଶେଷରେ ପାଦ ଧୁଳି ନେଲେ ବର୍ଷା ପ୍ରିୟଦର୍ଶିନୀ, ଦେଖନ୍ତୁ କଣ ଅଟେ ପୁରା ଘଟଣା। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଶେଷରେ ପାଦ ଧୁଳି ନେଲେ ବର୍ଷା। ତେବେ ଅଭିନେତା ଅନୁଭବ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ପାରିବାରିକ କଳହ କାରଣରୁ ଉଭୟଙ୍କ ମଧ୍ୟରେ ତିକ୍ତତା ଆସିଯାଇଥିଲା। ତେବେ ଯେଉଁ କାରଣରୁ ଅଭିନେତା ଅନୁଭବ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାପରେ ଦିନକୁ ଦିନ ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ବିବାଦ ବଢ଼ି ବଢ଼ି ଯିବାରେ ଲାଗିଥିଲା। ତେବେ ଏହି ସବୁ କାରଣରୁ ଉଭୟଙ୍କୁ ମଧ୍ୟ ବହୁ ସମୟରେ କୋର୍ଟର ଦ୍ୱାରସ୍ଥ ହେବାକୁ ପଡୁଥିଲା। ତେବେ ଆଜି କଟକ ଫାମିଲି କୋର୍ଟରେ ବର୍ଷା ଓ ଅନୁଭବଙ୍କ ମାମଲାର ଶୁଣାଣି ହେବାକୁ ଥିଲା, ଯେଉଁ କାରଣରୁ ଉଭୟ ଅନୁଭବ ଓ ବର୍ଷା ଯାଇ କୋର୍ଟରେ ପହଞ୍ଚିଥିଲେ। ତେବେ ବର୍ଷା କୋର୍ଟରେ ପହଞ୍ଚିବା ପରେ କୋର୍ଟର ଦ୍ୱାର ପାଖରେ ଠିଆ ହୋଇଥିବା ଜଣେ ବରିଷ୍ଠ ଓକିଲଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ତାପରେ କୋର୍ଟ ଭିତରକୁ ଯାଇଥିଲେ। ତେବେ ବର୍ଷା ଜଣେ ଏତେ ବଡ଼ ଅଭିନେତ୍ରୀ ହୋଇ ମଧ୍ୟ ତାଙ୍କ ମନରେ କୌଣସି ପ୍ରକାର ଗର୍ବ କିମ୍ବା ଅହଂଭାବନା ନାହିଁ। ସେ ଜଣେ ବରିଷ୍ଠ କିମ୍ବା ଜଣେ ସମ୍ପର୍କୀୟ ଓକିଲଙ୍କୁ ପ୍ରଣାମ କରି ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ତେବେ ବର୍ଷାଙ୍କୁ ଅଲିଉଡ କୁଇନ୍ ମଧ୍ୟ କୁହାଯାଇଥାଏ, କାରଣ ବର୍ଷା ଓଡ଼ିଶାର ଅନେକ ଓଡ଼ିଆ ସିନେମାରେ ମୁଖ୍ୟ ନାୟିକା ଭାବରେ ନଜର ଆସିଛନ୍ତି। ତେବେ ଜଣେ ଓଡ଼ିଆ କଳାକାର ଭାବରେ ନିଜର ଓଡ଼ିଆର ସଂସ୍କୃତି ଓ ସଭ୍ୟତା ପାଇଁ ବର୍ଷା ସର୍ବଦା ଜାଗ୍ରତ ରହିଥାନ୍ତି। ସେ ନିଜ ଅଭିନୟ ପାଇଁ ଯେତେ ମଧ୍ୟ ପ୍ରସିଦ୍ଧି ଲାଭ କରିଥାନ୍ତୁ, ହେଲେ ଓଡ଼ିଆ ଚାଲିଚଳନି ଓ ବେଶଭୂଷାକୁ କେବେ ମଧ୍ୟ ଭୁଲନ୍ତି ନାହିଁ। ତେବେ ପ୍ରାୟତଃ ସବୁ ଫିଲ୍ମରେ ବର୍ଷାକୁ ଖାଣ୍ଟି ଓଡ଼ିଆଣୀ ରୂପରେ ମଧ୍ୟ ଦେଖିବାକୁ ମିଳିଛି। ତେବେ କେବଳ ଫିଲ୍ମ କାହିଁକି, ରିଅଲରେ ମଧ୍ୟ ବର୍ଷାକୁ ସବୁବେଳେ ଟ୍ରାଡିସନାଲ ଆଉଟଫିଟରେ ଦେଖିବାକୁ ନଜର ଆସିଥାନ୍ତି। ତେବେ ଜଣେ ଆଗଧାଡ଼ିର ଅଭିନେତ୍ରୀ ହୋଇ ମଧ୍ୟ ସମସ୍ତଙ୍କ ସାମ୍ନାରେ ଜଣେ ବରିଷ୍ଠ ଲୋକଙ୍କର ପାଦ ଧୂଳି ନେବାକୁ ବର୍ଷା ପଛାଇ ନାହାନ୍ତି।